ସାଇରାମ ପିଲାମାନେ।
ସାଇରାମ ଗୁରୁମା।
ପିଲାମାନେ, ଆମେ ପୂର୍ବ କ୍ଲାସରେ ଗୋଟେ ଭଜଗୋବିନ୍ଦମର ଶ୍ଲୋକ ଆରମ୍ଭ କରିଥିଲେ। ସେଇ ଶ୍ଲୋକଟି କାହାର ମନ ଅଛି?
ଆଜ୍ଞା ଗୁରୁମା, ମୋର ମନେ ଅଛି।
କହିଲୁ ରିୟା, କୋଉ ଶ୍ଲୋକ ବୋଲା ହଉଥିଲା?
ଗୁରୁମା, ଗୁରୁ ଚରଣାମ୍ବୁଜ ଶ୍ଲୋକଟି ବୋଲା ହଉଥିଲା।
ପିଲାମାନେ, ମୁଁ ଆଜି ତୁମକୁ ଗୋଟେ ସତ ଘଟଣା କହିବି। ତା ଦ୍ୱାରା ତୁମେମାନେ ଜାଣିପାରିବ କ'ଣ କଲେ ଆମେ ମୂଢ଼ମତିରୁ ମୁକ୍ତିମତି ହୋଇପାରିବା।
ଠିକ୍ ଅଛି ଗୁରୁମା।
ଥରେ ଗୁରୁକୁଳରେ ଶିକ୍ଷା ସମାପ୍ତ ପରେ ଜଣେ ଶିଷ୍ୟ କିଛି ଗୁରୁ ଦକ୍ଷିଣା ମାଗିବା ପାଇଁ ଗୁରୁଙ୍କୁ ବିନମ୍ର ଅନୁରୋଧ କଲେ। ବହୁତ ବାଧ୍ୟ କରିବାରୁ ଗୁରୁ କହିଲେ, ଠିକ୍ ଅଛି, ତୁ ରୋଜଗାର କଲେ ମୋତେ ଗୋଟିଏ ସୁନା ମୁଦ୍ରା ଅର୍ପଣ କରିଦେବୁ। ଶିଷ୍ୟ ଜଣକ ଘରକୁ ଫେରିବା ବାଟରେ ଗୋଟିଏ ରାଜ୍ୟରେ ରାତ୍ରି ଯାପନ କଲେ। ସେ ରାଜ୍ୟରେ ଶୁଣିଲେ ଯେ ରାଜା ଘୋଷଣା କରିଛନ୍ତି, ସେ ସକାଳୁ ଉଠି ପ୍ରଥମେ ଯାହାକୁ ଦେଖିବେ, ସେ ଯାହା ମାଗିବ ରାଜା ତାକୁ ତାହା ଉପହାର ରୂପେ ଦେବେ। ଏହି କଥା ଶୁଣି ଶିଷ୍ୟ ମନରେ ଏକ ଭାବନା ଆସିଗଲା। ସେ ଭାବିଲା, କାଲି ଯଦି ରାଜା ପ୍ରଥମେ ମୋତେ ଦେଖନ୍ତେ, ତେବେ ରାଜାଙ୍କୁ ଉପହାର ମାଗିବାର ସୁଯୋଗ ମୋତେ ମିଳିଯାଆନ୍ତା ଏବଂ ରାଜାଙ୍କଠାରୁ ଗୋଟିଏ ସୁନା ମୁଦ୍ରା ଆଣି ମୁଁ ଗୁରୁ ଦକ୍ଷିଣା ବି ଦେଇପାରନ୍ତି। ଏଇ କଥା ଚିନ୍ତା କରି କରି ଶିଷ୍ୟକୁ ରାତିରେ ଆଉ ନିଦ ହେଲାନି। ସେ ବଡ଼ି ଭୋରୁ ଭୋରୁ ଉଠି ରାଜବାଟୀ ଅଭିମୁଖେ ପ୍ରସ୍ଥାନ କଲା। ମୁଖ୍ୟ ଦ୍ୱାର ନିକଟରେ ପହଞ୍ଚି ଦେଖିଲେ ସେଠି କେହି ବି ନାହାନ୍ତି, କେବଳ ପ୍ରହରୀ ଜଗିଛନ୍ତି। ବେଶ ମନ ଖୁସିରେ ଦ୍ୱାର ନିକଟରେ ସେ ଠିଆ ହେଲେ ଏବଂ ମନେ ମନେ ଚିନ୍ତା କଲେ, ରାଜା ଦ୍ୱାର ଖୋଲିଲେ ପ୍ରଥମେ ମୋତେ ଦେଖିବେ ଏବଂ ମୁଁ ସଙ୍ଗେ ସଙ୍ଗେ ରାଜାଙ୍କୁ ଏକ ସୁନା ମୁଦ୍ରା ମାଗିଦେବି। ଏହାପରେ ପୁଣି ସେ ମନେ ମନେ ଚିନ୍ତା କଲେ, ରାଜାଙ୍କୁ ଦୁଇଟି ସୁନା ମୁଦ୍ରା ମାଗିଦେବି କି? ଗୋଟିଏ ଗୁରୁ ଦକ୍ଷିଣାରେ ଦେଇଦେବି ଓ ଅନ୍ୟଟିରେ ମୁଁ ନିଜେ ରଖି କିଛି ବ୍ୟବସାୟ ଆରମ୍ଭ କରିଦେବି। ଆଉ କିଛି ସମୟ ପରେ ଫେର ଭାବିଲେ, ଗୋଟିଏ ସୁନା ମୁଦ୍ରାରେ କି ବ୍ୟବସାୟ ହେବ ମ, ବରଂ ରାଜାଙ୍କୁ 100 ସୁନା ମୁଦ୍ରା ମାଗିଦେବି। ଫଳରେ 99 ସୁନା ମୁଦ୍ରାରେ ବେଶ ଭଲ ବ୍ୟବସାୟଟେ ଅନ୍ତତଃ କରିପାରିବି। ପୁଣି କିଛି ସମୟ ପରେ ସେ ଭାବିଲେ, ରାଜାଙ୍କ ପାଖରେ 100 ସୁନା ମୁଦ୍ରା କ'ଣ ବା 1000 ସୁନା ମୁଦ୍ରା କ'ଣ, ସୁଯୋଗ ମିଳିଛି ଯେତେବେଳେ ମାଗିବାରେ ଅସୁବିଧା କ'ଣ ଅଛି? କିନ୍ତୁ କେତେ ମାଗିବି? 1000 ନା 10,000 ନା ଲକ୍ଷେ ସୁନା ମୁଦ୍ରା ମାଗିଦେବି? ଏହିପରି ଆସ୍ତେ ଆସ୍ତେ ତାଙ୍କ ମନ ଭିତରେ ଲୋଭ ବଢ଼ିବାକୁ ଲାଗିଲା। ଠିକ୍ ଏହି ସମୟରେ ସିଂହଦ୍ୱାର ଖୋଲିଗଲା। ମହାରାଜ ପ୍ରବେଶ କଲେ। ଶିଷ୍ୟକୁ ଦ୍ୱାର ମୁହଁରେ ଦଣ୍ଡାୟମାନ ହୋଇଥିବାର ଦେଖି ରାଜା ବହୁତ ପ୍ରସନ୍ନ ହୋଇଗଲେ। କହିଲେ, ଏତେ ଦିନ ଘୋଷଣା ପରେ ମୋ ଦ୍ୱାରରେ କେହି ଯାଚନା ନେଇ ଆସିଛି। ଯାହା ମାଗୁଛ ମାଗ, ମୁଁ ତୁମକୁ ନିଶ୍ଚୟ ପ୍ରଦାନ କରିବି। ଶିଷ୍ୟ ରାଜାଙ୍କୁ ଦେଖି ହଠାତ୍ କହି ପକାଇଲା, ମହାରାଜ, ମୋତେ ଆପଣଙ୍କର ସମଗ୍ର ରାଜ୍ୟ ପ୍ରଦାନ କରିଦେଉନାହାନ୍ତି। ପିଲାମାନେ କହିଲ, ମହାରାଜ ଏ କଥା ଶୁଣି କିପରି ପ୍ରତିକ୍ରିୟା କରିଥିବେ?
ଗୁରୁମା, ରାଜା ବୋଧେ ଟିକେ ବ୍ୟସ୍ତ ହୋଇଯାଇଥିବେ।
ଆରେ ନା ନା, ମହାରାଜ ବହୁତ ଖୁସି ହେଇଗଲେ। ଆନନ୍ଦରେ ସତେ ଯେପରି ନାଚିବାକୁ ଲାଗିଲେ। ସେ ଖୁସିରେ ଗଦଗଦ ହୋଇ ଶିଷ୍ୟକୁ କୁଣ୍ଢେଇ ପକାଇଲେ। କିନ୍ତୁ ଶିଷ୍ୟ ଜଣକ ମହାରାଜଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବାକୁ ଯେମିତି ପାଦ ଛୁଇଁଛି, ତାକୁ ଲାଗିଲା ସତେ ଯେପରି ତାର ଗୁରୁ ତା ଆଗରେ ଠିଆ ହେଇଛନ୍ତି ଓ ସେ ଗୁରୁଙ୍କର ଚରଣ ସ୍ପର୍ଶ କରୁଛି। ହଠାତ୍ ତା ଶରୀର ଭିତରେ ଗୋଟେ ତରଙ୍ଗ ଖେଳିଗଲା। ସେ ପ୍ରକୃତିସ୍ଥ ହୋଇଗଲା। ତାର ଏ ଅବସ୍ଥା ଦେଖି ରାଜା ପଚାରିଲେ, କ'ଣ ହେଲା? ଶିଷ୍ୟ ଜଣକ କହିଲା, ମହାରାଜ, ମୋ ଗୁରୁଦେବ ମୋତେ କିଛି କହିବାକୁ ଚାହୁଁଛନ୍ତି ପରି ମୋର ଅନୁଭବ ହେଲା। ଆପଣ ଦୟାକରି ବଗିଚାରେ ପ୍ରାତଃ ଭ୍ରମଣ ଶେଷ କରି ଆସନ୍ତୁ। ମୋର ଯାଚନା ମୁଁ ତାପରେ ଆପଣଙ୍କୁ ମାଗିବି। ରାଜା ଠିକ୍ ଅଛି କହି ପ୍ରାତଃ ଭ୍ରମଣ ପାଇଁ ଚାଲିଗଲେ। ସେତେବେଳେ ଯାଇକି ଶିଷ୍ୟର ବିବେକ ଉଦ୍ରେକ ହେଲା। ସେ ନିଜକୁ ନିଜେ ପଚାରିଲା, ମୁଁ ତ ଭାବିଥିଲି ସମଗ୍ର ରାଜ୍ୟ ମାଗିବା ପରେ ରାଜା କାନ୍ଦିବେ, ଦୁଃଖିତ ହେବେ, ତୁ ଏ କ'ଣ ମାଗିଲୁ ବୋଲି କହିବେ, ମାତ୍ର ସେ ଏତେ ଆନନ୍ଦିତ କାହିଁକି? ସତେ ଯେମିତି ତା ହୃଦୟରୁ କିଏ କହୁଥିଲା, ଅର୍ଥମ ଅନର୍ଥମ ଭାବୟ ନିତ୍ୟମ। ଶିଷ୍ୟ ଜଣକ ପ୍ରହରୀକୁ କହିଲା, ମହାରାଜ ଫେରିଲେ କହିଦେବ, ମୁଁ ଏତେ ମୂଢ଼ମତି ନୁହେଁ ଯେ ସେ ଯାହାକୁ ତ୍ୟାଗ କରି ଏତେ ଆନନ୍ଦିତ ହେଉଛନ୍ତି, ସେଇ ତ୍ୟାଜ୍ୟ ବସ୍ତୁକୁ ଗ୍ରହଣ କରି ମୁଁ ବନ୍ଧନରେ ପଡ଼ିବାକୁ ଯିବି। ମୁଁ ମୁକ୍ତିମତୀ ଓ ସର୍ବଦା ମୁକ୍ତିମତୀ ହିଁ ରହିବି। ଦେଖିଲ ତ ପିଲାମାନେ, ଇନ୍ଦ୍ରିୟ ଓ ମନ ଆମକୁ ଯାହା ପ୍ରତି ଆକର୍ଷିତ କରନ୍ତି ତାହା ଆମକୁ ମୂଢ଼ତା ଆଡ଼କୁ ନେଇଯାଏ। ମାତ୍ର ତା ପଛରେ କ'ଣ ଅଦୃଶ୍ୟମାନ ସତ୍ୟ ଲୁଚି ରହିଛି, ସେହି ସତ୍ୟକୁ ଜାଣିବାକୁ ଆମକୁ ଆମର ହୃଦୟ ବା ବିବେକକୁ ସଦାସର୍ବଦା ଉନ୍ମୁକ୍ତ କରିବାକୁ ହେବ। ସେହି ସତ୍ୟ ଜାଣିପାରିଲେ ଆମେ ମୁକ୍ତିମତିରେ ପରିଣତ ହୋଇପାରିବା। ଆଉ ଏଥିପାଇଁ କ'ଣ ଦରକାର ପିଲାମାନେ ଜାଣିଛ?
କ'ଣ ଗୁରୁମା?
ଗୁରୁ କୃପା ଏବଂ ଗୁରୁଙ୍କ ଚରଣ କମଳରେ ପ୍ରଗାଢ଼ ବିଶ୍ୱାସ। ବୁଝିପାରିଲ ପିଲାମାନେ?
ଆଜ୍ଞା ଗୁରୁମା।
ପିଲାମାନେ, ଗତ କ୍ଲାସରେ ମୁଁ ତୁମକୁ ଗୋଟେ ଗୁରୁଙ୍କ ପାଦ ବିଷୟରେ ସୁନ୍ଦର ଭଜନ ଶିଖେଇଥିଲି, କାହାର ମନ ଅଛି?
ଆଜ୍ଞା ଗୁରୁମା, ମୋର ମନେ ଅଛି।
ଗୁରୁପଦ ରଞ୍ଜନ ରାମ ଜୟ ଜୟ, ବନ୍ଧ ବିମୋଚନ ରାଜୀବ ଲୋଚନ, ଅଭୟ ପ୍ରଦାୟକ ରାମ ଜୟ ଜୟ, ଗୁରୁପଦ ରଞ୍ଜନ ରାମ ଜୟ ଜୟ।
ବହୁତ ସୁନ୍ଦର। ଏବେ ଆମେ କେତେ ଗୁଡ଼ିଏ ମୂଲ୍ୟବୋଧ ଖେଳ ଖେଳିବା।
ହଁ ଗୁରୁମା।
ଆଚ୍ଛା ଦେଖ, ମୁଁ ଗୋଟେ ଦୀପ ଲଗେଇକି ତା ଉପରେ ଗୋଟେ ଟ୍ରାନ୍ସପେରେଣ୍ଟ ଲଣ୍ଠନ କାଚ ଘୋଡ଼େଇ ଦେଇଛି। ପରେ ସେଇ କାଚ ଉପରେ ଗୋଟେ ଲାଲ ରଙ୍ଗର ଘୋଡ଼ଣୀ ମୁଁ ଘୋଡ଼େଇ ଦେଲି ଏବଂ ଶେଷରେ ପୁଣି ଥରେ ତା ଉପରେ ଗୋଟେ କଳା ରଙ୍ଗର ଘୋଡ଼ଣୀ ମୁଁ ଘୋଡ଼େଇ ଦେଲି। ପିଲାମାନେ କହିଲ, ତମମାନଙ୍କୁ ଏବେ ସେଇ ଦୀପର ଶିଖା ଦେଖାଯାଉଛି?
ନା ଗୁରୁମା, ଦେଖାଯାଉନି।
ଆଚ୍ଛା, ମୁଁ ଏବେ କଳା ରଙ୍ଗର ଘୋଡ଼ଣୀଟି ତା ଉପରୁ କାଢ଼ିଦେଲି। ଏବେ ଖୁସି, ତତେ ଦେଖାଯାଉଛି?
ଝାପ୍ସା ଦେଖାଯାଉଛି ଗୁରୁମା।
ଦେଖାଯାଉଛି, କିନ୍ତୁ ଝାପ୍ସା ଦେଖାଯାଉଛି। ଆଚ୍ଛା ଆୟୁଷ, ମୁଁ ଏବେ ତା ଉପରୁ ଲାଲ ଘୋଡ଼ଣୀଟି ବି କାଢ଼ିଦେଲି। କହିଲୁ, ତତେ ଦେଖାଯାଉଛି?
ଦେଖାଯାଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହଁ।
ଆଚ୍ଛା ଠିକ୍ ଅଛି, ମୁଁ ତାହେଲେ ଲଣ୍ଠନ କାଚଟି ପୁରା କାଢ଼ିଦେଲି। ଏବେ ଦେଖାଯାଉଛି?
ଆଜ୍ଞା ଗୁରୁମା, ଭଲ ଭାବରେ ଦେଖାଯାଉଛି।
ଆଚ୍ଛା, ଏବେ ତମକୁ ଦୀପର ଶିଖା ଦେଖାଗଲା। ପିଲାମାନେ ଜାଣିଛ, ସେଇ ଟ୍ରାନ୍ସପେରେଣ୍ଟ ଲାଲ କଳା ଘୋଡ଼ଣୀ ଗୁଡ଼ିକ ଯଥାକ୍ରମେ ସତ୍ୱ, ରଜ ଓ ତମ ଗୁଣର ପ୍ରତୀକ ଥିଲେ। ଆମେ ଏଇ ତିନି ଗୁଣର ଉର୍ଦ୍ଧ୍ୱକୁ ଯାଇପାରିଲେ ହିଁ ସେହି ଆଲୋକ ଶିଖା ବା ଆତ୍ମାର ଦର୍ଶନ କରିପାରିବା। ସେଇଥିପାଇଁ କୁହାଯାଇଛି ଗୁରୁ ହେଲେ ଗୁଣାତୀତ। ଏହା ହିଁ ଆମେ ଧ୍ୟାନ କରିବା ସମୟରେ ଚିନ୍ ମୁଦ୍ରାରେ ବସିବାର ଯଥାର୍ଥତା। ଆମେ ସେତେବେଳେ ଆମ ତର୍ଜନୀ ଅଙ୍ଗୁଳିକୁ ବୁଢ଼ା ଆଙ୍ଗୁଳି ସହ ସ୍ପର୍ଶ କରାଇଥାଉ। ତର୍ଜନୀ ଆଙ୍ଗୁଳି ଓ ବୁଢ଼ା ଆଙ୍ଗୁଳି ଯେହେତୁ ଯଥାକ୍ରମେ ଜୀବ ଓ ପରମାତ୍ମାଙ୍କର ପ୍ରତୀକ ଅଟନ୍ତି, ସେହି ମୁଦ୍ରା ଦ୍ୱାରା ଆମ ମନ ଈଶ୍ୱରଙ୍କ ସହ ସଂଯୋଗ ହୋଇପାରିଥାଏ। ତେଣୁ ଆମେ ଆମ ଇନ୍ଦ୍ରିୟକୁ ସଂଯମ କରିବା ଦ୍ୱାରା ହିଁ ଭଗବାନଙ୍କୁ ଦର୍ଶନ କରିପାରିବା। ବୁଝିପାରିଲ?
ଆଜ୍ଞା ଗୁରୁମା।
ଏବେ ଆଉ ଗୋଟେ ଖେଳ ଖେଳିବା, ତା ନାଁ ହେଲା ଧ୍ୟାନ ଭାଙ୍ଗିବା ଖେଳ। ଦେଖ, ଆମର ଏଠି ଅର୍ଜୁନ ଭଗବାନ ପାଖରେ ଧ୍ୟାନ କରୁଛି, ଆଉ ତମେମାନେ ଜଣେ ଜଣେ ଯିବ, ତା ଧ୍ୟାନ ଭାଙ୍ଗିବାକୁ ଚେଷ୍ଟା କରିବ, କିନ୍ତୁ କେହି ତାକୁ ଛୁଇଁବନି କି କିଛି ଖରାପ ଶବ୍ଦ ବ୍ୟବହାର କରିବନି। ଠିକ୍ ଅଛି?
ଆଜ୍ଞା ଗୁରୁମା। ଅର୍ଜୁନ, ବାପା ତୋ ପାଇଁ ଡୋମିନୋସ୍ ପିଜ୍ଜା ଆଣିଛନ୍ତି, ଶୀଘ୍ର ଆସ ଖାଇବୁ। ନା ରେ ବାବା ନା।
ଅର୍ଜୁନ, ଦେଖ, ତୋ ବେଷ୍ଟ ଫ୍ରେଣ୍ଡ ଚନ୍ଦନ ଆସିଛି। ସେ ତୋ ପାଇଁ ବହୁତ ବଢ଼ିଆ ଖୁସି ଖବର ଆଣିଛି। ନା ରେ ନା।
ଅର୍ଜୁନ, ଶୁଣ ଶୁଣ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ଇଣ୍ଡିଆ 5 ରନରେ ଜିତିଯିବ। ଜଲ୍ଦି ଆସ, ଜଲ୍ଦି ଆସ।
ବାସ୍ ବାସ୍ ପିଲାମାନେ, ଅର୍ଜୁନର ଧ୍ୟାନ ଭଗବାନଙ୍କ ପାଖରେ ଥିବାରୁ ତମେମାନେ ତାର ଧ୍ୟାନ ଜମା ବି ଭାଙ୍ଗି ପାରିନ। ଅର୍ଜୁନ ବହୁତ ବଢ଼ିଆ। ସବୁବେଳେ ଏମିତି ଭଗବାନଙ୍କୁ ଧ୍ୟାନ କରିବ, ଯାହାଦ୍ୱାରା ତୁ ଭଗବାନଙ୍କର ଆହୁରି ପ୍ରିୟ ହେଇପାରିବୁ। ପିଲାମାନେ, ଏହା ସହିତ ଆଉ ଦୁଇଟି ଖେଳ ମଧ୍ୟ ଆମେ ଖେଳିପାରିବା ଅନ୍ୟ କ୍ଲାସ୍ ଗୁଡ଼ିକରେ। ଆଉ ଗୋଟେ ହେଲା ମ୍ୟାଚିଂ ଗେମ୍। ସେଥିରେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଦୁଇଟା ସ୍ତମ୍ଭ ରହିଛି। କ ସ୍ତମ୍ଭରେ କେତେଜଣ ଶିଷ୍ୟଙ୍କ ନାଁ ଲେଖିଛି, ଖ ସ୍ତମ୍ଭରେ ତମେମାନେ ଦେଖୁଛ ନା, ଏଥିରେ କେତେ ଗୁଡ଼ିଏ ତାଙ୍କମାନଙ୍କର ଗୁରୁମାନଙ୍କ ନାଁ ଲେଖା ଅଛି। ତମେମାନେ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଶାଇବ। ଆମେ ଏଇ ଖେଳଟି ଅନ୍ୟ କ୍ଲାସ୍ରେ ଭଲ ଭାବରେ ଖେଳିବା। ପ୍ରଥମେ ଲେଖା ହେଇଛି ରାମ। ରାମଙ୍କର ଗୁରୁ କିଏ?
ବଶିଷ୍ଠ।
ରାମଙ୍କ ଗୁରୁ ହେଲେ ବଶିଷ୍ଠ। ସେମିତି ଶିବାଜୀ, କୃଷ୍ଣ, ଲବକୁଶ, ବିବେକାନନ୍ଦ, ମୀରାବାଇ ସମସ୍ତଙ୍କର ନାଁ ଅଛି। ଆମେ ସେଇ ଖେଳଟି ଅନ୍ୟ କ୍ଲାସ୍ରେ ଖେଳିବା। ଆଉ ଗୋଟେ ଶେଷ ଖେଳ ମଧ୍ୟ ଅଛି। ସେଇ ଖେଳର ନାଁ କ'ଣ ଜାଣିଛ? ତା ନାଁ ହେଲା କହିଲ ଦେଖି ମୁଁ କିଏ। ଏଥିରେ ମଧ୍ୟ କ ସ୍ତମ୍ଭ ଆଉ ଖ ସ୍ତମ୍ଭ ଅଛି। କ ସ୍ତମ୍ଭରେ କେତେ ଗୁଡ଼ିଏ ପ୍ରଶ୍ନ ଅଛି, ଖ ସ୍ତମ୍ଭରେ ତାର ଉତ୍ତର ଅଛି। ତମେମାନେ ସେ ପ୍ରଶ୍ନ ପଢ଼ିକିରି ଖ ସ୍ତମ୍ଭର ଉତ୍ତର ସହ ତାକୁ ଯୋଗ କରିବ। ପ୍ରଥମେ ଅଛି, ମୁଁ ଭଗବାନଙ୍କ ପାଦ ସ୍ପର୍ଶରେ ପଥରରୁ ମଣିଷ ପାଲଟିଲି। କହିଲ ଦେଖି ମୁଁ କିଏ?
ଅହଲ୍ୟା।
ମାତା ଅହଲ୍ୟା। ସେମିତି ଅଛି, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଧୋଇ ଡଙ୍ଗାରେ ବସାଇଥିଲି। ମୁଁ 14 ବର୍ଷ ପ୍ରଭୁଙ୍କର ପାଦୁକାକୁ ପୂଜା କରି ରାଜ୍ୟ ଶାସନ କରିଥିଲି। ସବୁ ଅଛି। ଆମେ ଅନ୍ୟ କ୍ଲାସ୍ରେ ଏ ଖେଳ ଗୁଡ଼ିକ ଖେଳିବା। ପିଲାମାନେ, ଜାଣିଛ, ଭଗବାନ ବାବା ଏଇ ସ୍ତୋତ୍ର ଉପରେ ଗୋଟେ ବହୁତ ବଢ଼ିଆ କଥା କହିଛନ୍ତି। ଭଗବାନ କହିଛନ୍ତି, "Faith is our life breath." ବିଶ୍ୱାସ ହିଁ ଜୀବନର ଶ୍ୱାସ। ଆହୁରି ମଧ୍ୟ କହିଛନ୍ତି, "If you have my ଅନୁଗ୍ରହ, no ଗ୍ରହ can harm you." ଯଦି ତୁମେ ମୋର ଅନୁଗ୍ରହ ପ୍ରାପ୍ତ, ତେବେ କୌଣସି ଗ୍ରହ ତୁମର କିଛି ବି ଅନିଷ୍ଟ କରିପାରିବ ନାହିଁ। ପିଲାମାନେ, ଆମେମାନେ ତ ଏଇ ଶ୍ଲୋକ ବିଷୟରେ ବହୁତ କିଛି ସବୁ ଶିଖିଗଲେଣି। ଏବେ ଆମେ ଏଇ ଶ୍ଲୋକର ସ୍ୱର ଟିକେ ଭଲକି ଶିଖିଦେବା। ଠିକ୍ ଅଛି?
ଆଜ୍ଞା ଗୁରୁମା।
ତମେମାନେ ପ୍ରଥମେ ସୁଖାସନରେ ଅଣ୍ଟା ସିଧା କରି ଆଖି ବନ୍ଦ କରିକି ବସ। ମୁଁ ଥରେ ପୁରା ଶ୍ଲୋକ ଟିକେ ସ୍ୱର ସହିତ ବୋଲି ଦେଉଛି, ତମେମାନେ ମନ ଦେଇକି ଶୁଣିବ। ତାପରେ ଆମେ ସମସ୍ତେ ଗୋଟେ ଗୋଟେ ଲାଇନକୁ ଭଲ ଭାବରେ ଶିଖିବା। ଠିକ୍ ଅଛି?
ଆଜ୍ଞା ଗୁରୁମା।
ଗୁରୁଚରଣାମ୍ବୁଜ ନିର୍ଭର ଭକ୍ତଃ ସଂସାରାଦ ଚିରାତ୍ ଭବମୁକ୍ତଃ ସେନ୍ଦ୍ରିୟମାନସନିୟମାଦେବं ଦ୍ରକ୍ଷ୍ୟସି ନିଜ ହୃଦୟସ୍ଥं ଦେବम्। ଭଲ ଲାଗିଲା ପିଲାମାନେ?
ବହୁତ ବଢ଼ିଆ ଲାଗିଲା ଗୁରୁମା।
ଆଚ୍ଛା, ଏବେ ଜଣଙ୍କ ପରେ ଜଣେ ମୁଁ ଗୋଟେ ଗୋଟେ ଲାଇନ୍ ବୋଲିବି, ତମେମାନେ ସେଇ ଲାଇନ୍ଟିକୁ ବୋଲିବ। ଗୁରୁଚରଣାମ୍ବୁଜ ନିର୍ଭର ଭକ୍ତଃ।
ଗୁରୁଚରଣାମ୍ବୁଜ ନିର୍ଭର ଭକ୍ତଃ।
ସଂସାରାଚିରାଦ୍ ଭବମୁକ୍ତଃ।
ସଂସାରାଦଚିରାଦ୍ ଭବମୁକ୍ତଃ।
ସେନ୍ଦ୍ରିୟମାନସନିୟମାଦେବं।
ସେନ୍ଦ୍ରିୟମାନସନିୟମାଦେବं।
ଦ୍ରକ୍ଷ୍ୟସି ନିଜ ହୃଦୟସ୍ଥं ଦେବಂ।
ଦ୍ରକ୍ଷ୍ୟସି ନିଜ ହୃଦୟସ୍ଥं ଦେବಂ।
ବଢ଼ିଆ, ଜଣକ ପରେ ଜଣେ ସବୁ ବୋଲି ଦେଇଛ। ଏବେ ଆମେ ଏଇ ଶ୍ଲୋକଟିକୁ ମିଶିକି ବୋଲିବା। ଶ୍ଲୋକଟି ତ ତମେ ଶିଖିଗଲ ଆବୃତ୍ତି, ଏବେ ଆମେ ମିଶିକି ବୋଲିବା। ଗୁରୁଚରଣାମ୍ବୁଜ ନିର୍ଭର ଭକ୍ତଃ ସଂସାରାଦଚିରାଦ୍ଭବ ମୁକ୍ତଃ ସେନ୍ଦ୍ରିୟ ମାନସ ନିୟମାଦେବಂ ରକ୍ଷସି ନିଜ ହୃଦୟସ୍ଥं ଦେବಂ। ମନେ ରହିଲା ପିଲାମାନେ? ତମେମାନେ ଘରେ ମଧ୍ୟ ୟାର ସ୍ୱରକୁ ଠିକ୍ ଭାବରେ ଭଲ ଭାବରେ ଅଭ୍ୟାସ କରିବ।
ଆଜ୍ଞା ଗୁରୁମା।
ପିଲାମାନେ, এই ସୁନ୍ଦର ଶ୍ଲୋକଟି ବୁଝିଲା ପରେ ତମେ ଜୀବନରେ ଯେଉଁ ପରିସ୍ଥିତି ଆସିଲେ ମଧ୍ୟ କେବେ ବି ଭୟ କରିବନି କି ଡରିଯିବନି। କାହିଁକି ନା ସ୍ୱାମୀ କହିଛନ୍ତି, "Why fear when Sai is here?" ସ୍ୱାମୀ ଆମ ପାଖେ ପାଖେ ସବୁବେଳେ ଅଛନ୍ତି। ତମକୁ ଗୋଟେ ତମର ସ୍କୁଲର କୌଣସି ପ୍ରତିଯୋଗିତାରେ ହେଉ କି ବାଲ ବିକାଶର କୌଣସି ପ୍ରତିଯୋଗିତାରେ ହେଉ, ଯଦି କିଛି କେଉଁଠି କହିବାକୁ ଅଛି କି ଯାହା ବି କରିବାର ଅଛି, ତମେ ସ୍ୱାମୀକୁ ଆଖି ବୁଜିକି କହିବ, "ସ୍ୱାମୀ, ତମେ ହିଁ ମୋ କଣ୍ଠରେ ବସିକି କୁହ।" ଭୟ କରିବାରେ ପିଲେ କିଛି ନାହିଁ, ଭଗବାନ ସବୁବେଳେ ଆମ ପାଖାପାଖି ଅଛନ୍ତି। ଆଚ୍ଛା ପିଲେ, କହିପାରିବ ଏମିତି ଜଣେ କିଏ ଥିଲେ ଯିଏକି ବହୁତ ଗୋଟେ ବଡ଼ ସଭାରେ ଠିଆ ହେଇ ମଧ୍ୟ ପ୍ରଥମେ କହିପାରିଲେନି, କିନ୍ତୁ ଶେଷରେ ସେ କହିବାକୁ କହି ଗୁରୁଙ୍କର ପାଦକୁ ସ୍ମରଣ କଲେ, ଗୁରୁଙ୍କର କୃପା ବର୍ଷା ହେଲା ଓ ସେ ଏପରି କହିଲେ ଯେ ଯୁଗ ଯୁଗ ପାଇଁ ତାହା ମାନବ ସମାଜକୁ ଗୋଟେ ବଡ଼ ବାର୍ତ୍ତା ହୋଇଗଲା? ସେ କିଏ କହିପାରିବ?
ଗୁରୁମା, ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦ ଚିକାଗୋ ଧର୍ମ ମହାସଭାରେ ଗୁରୁ ଶ୍ରୀରାମକୃଷ୍ଣ ପରମହଂସଙ୍କୁ ସ୍ମରଣ କରିକିରି ତାଙ୍କର ବକ୍ତୃତା ଦେଇଥିଲେ, ଯେଉଁଟାକି ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ। ପିଲାମାନେ, ଏବେ ଟିକେ ଚାଲ ଆମେ ସମସ୍ତେ ଯିବା ସେହି ପୂର୍ଣ୍ଣ ଅବତାର ସତ୍ୟସାଇଙ୍କର ଅବର୍ଣ୍ଣନୀୟ ଆନନ୍ଦମୟ ପ୍ରାତଃ ଦର୍ଶନର ସ୍ମୃତିକୁ ସ୍ମରଣ କରିବା। ଠିକ୍ ଅଛି? ପିଲାମାନେ, ତୁମମାନଙ୍କ ମଧ୍ୟରୁ ଅନେକ ହୁଏତ ପରମ କୃପାଳୁ ଜଗତଗୁରୁ ସାଇଶ୍ୱରାୟଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ପାଇପାରିନଥିବ ବୋଲି ମୁଁ ଭାବୁଛି। ତେଣୁ ପ୍ରଥମେ ଆମେ ଏକ ଭିଡ଼ିଓ ମାଧ୍ୟମରେ ସେଇ ସ୍ୱର୍ଗପୁରୀ ପ୍ରଶାନ୍ତି ନିଲୟମର କୁଳବନ୍ତ ହଲରେ ସ୍ୱାମୀଙ୍କର ଶ୍ରୀପାଦକୁ ଦର୍ଶନ କରିବା ଏବଂ ପରେ ପରେ ମାନସ ଚକ୍ଷୁରେ ସେହି ଦୃଶ୍ୟର ପରିକଳ୍ପନା କରି ଦିବ୍ୟ ଆନନ୍ଦ ପ୍ରାପ୍ତି କରିବାକୁ ଚେଷ୍ଟା କରିବା। ଠିକ୍ ଅଛି?
ହଁ ଗୁରୁମା।
ପିଲାମାନେ, ପ୍ରଥମେ ଏଇ ଭିଡ଼ିଓଟିକୁ ଭଲକି ଦେଖ। ଭକ୍ତମାନେ ତାଙ୍କର କୋଟି ଜନ୍ମର ପୁଣ୍ୟ ଫଳରେ ପ୍ରଶାନ୍ତି ମାଟିରେ ପାଦ ଦେବାର ସୌଭାଗ୍ୟ ପାଇଥାନ୍ତି। ଭୋର 4ଟାରୁ ଶଯ୍ୟାତ୍ୟାଗ କରି ନିଜର ନିତ୍ୟକର୍ମ ଯଥାଶୀଘ୍ର ସମାପନ କରି ସୁପ୍ରଭାତମ ନଗର ସଂକୀର୍ତ୍ତନରେ ଯୋଗ ଦେଇଥାନ୍ତି। ପରେ ସାଉଥ୍ କ୍ୟାଣ୍ଟିନ୍ରୁ କିଛି ଜଳଖିଆ ଖାଇ ନେଇ ପୁଣି ଥରେ ଭକ୍ତିପୂତ ହୃଦୟରେ ଶୃଙ୍ଖଳାର ସହିତ ଅମୃତଧାମ କୁଳବନ୍ତ ହଲରେ ଶାନ୍ତ ଭାବରେ ପାଦ ଦିଅନ୍ତି। ପବିତ୍ର ବେଦଧ୍ୱନିରେ ହଲ୍ଟି ପ୍ରକମ୍ପିତ ହୋଇଉଠେ। କିଛି ସମୟ ପରେ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତଟି ଉପସ୍ଥିତ ହୋଇଥାଏ। କୁଳବନ୍ତ ହଲରେ ଆଲୋକ ରାଶି ସବୁ ପ୍ରଜ୍ୱଳିତ ହୋଇଯାଏ। ସମସ୍ତଙ୍କ ଚକ୍ଷୁ ୟଦୁର ମନ୍ଦିର ଆଡ଼କୁ ଆକର୍ଷିତ ହୋଇଯାଏ। ଛାତ୍ରମାନେ ଗୋଟିଏ ପରେ ଗୋଟିଏ ହୃଦୟସ୍ପର୍ଶୀ ଭଜନରେ କାନଲୋଲାଙ୍କୁ ସ୍ୱାଗତ କରିଥାନ୍ତି।
ମାନସ ଭଜୋରେ ଗୁରୁ ଚରଣಂ, ମାନସ ଭଜୋରେ ଗୁରୁ ଚରଣಂ।
ପିଲାମାନେ, କେମିତି ଲାଗିଲା? ବହୁତ ଭଲ ଲାଗିଲା ନା?
ହଁ ଗୁରୁମା।
ଏଥର ତାହେଲେ ତୁମେମାନେ ପ୍ରଥମେ ଅଣ୍ଟା ସିଧା କରି, ଆଖି ବନ୍ଦ କରି ନୀରବରେ ବସ ଏବଂ ମୋ ସହ କୁଳବନ୍ତ ହଲରେ ସେହି ପରମ ପୁରୁଷଙ୍କ ଉପସ୍ଥିତି ଅନୁଭବ କରିବାକୁ ଚେଷ୍ଟା କର। ପିଲାମାନେ, ତୁମେ ତୁମର କୋଟି ଜନ୍ମର ପୁଣ୍ୟ ଫଳରେ କୁଳବନ୍ତ ହଲରେ ଆଜି ସ୍ଥାନ ପାଇପାରିଛ। ନିର୍ଦ୍ଧାରିତ ସମୟରେ ପରମ ପ୍ରେମମୟ, ପରମ ଦୟାମୟ ଜଗତଜନନୀ ସାଇମା ୟଦୁର ମନ୍ଦିରରୁ ମନ୍ଦ ମନ୍ଦ ଗତିରେ ମନ୍ଦହାସ୍ୟ ବଦନରେ ଆଗେଇ ଆସି କୁଳବନ୍ତ ହଲର ଲାଲି ଗାଲିଚା ଉପରେ ତାଙ୍କର ସେହି ସୁକୋମଳ ପାଦ ଯୁଗଳକୁ ସଞ୍ଚାଳନ ପୂର୍ବକ ଆମକୁ ପରମ ଆନନ୍ଦ ପ୍ରଦାନ କରୁଛନ୍ତି। ସୌଭାଗ୍ୟପୂର୍ଣ୍ଣ ଛାତ୍ରମାନଙ୍କ ଦ୍ୱାରା ଭଜନ ମଧ୍ୟ ପରିବେଷଣ ହୋଇଯାଉଛି। ସମସ୍ତଙ୍କ ନଜର ସେହି ପାଦଯୁଗଳ ଉପରେ ରହିଛି। ବାଛୁରୀଟିଏ ତା ମାଆର ସ୍ପର୍ଶକୁ ଅପେକ୍ଷା କରିବା ପରି, ପଦ୍ମଫୁଲଟିଏ ସୂର୍ଯ୍ୟଙ୍କର କିରଣକୁ ଆଶ୍ରା କଲା ପରି, ଆଉ ଚାତକ ବର୍ଷାର ଜଳବିନ୍ଦୁକୁ ଅପେକ୍ଷା କରିବା ପରି ସମସ୍ତ ଭକ୍ତଗଣ ଭଗବାନଙ୍କର ପାଦଯୁଗଳକୁ ଚାହିଁ ରହିଛନ୍ତି। ଏ ହେଉଛି ସେହି ପାଦ, ଯେଉଁ କୋମଳ ପାଦ ସ୍ପର୍ଶ ପାଇ କଠିନ ପାଷାଣରେ ପରିଣତ ହୋଇଥିବା ମାତା ଅହଲ୍ୟା ନିଜ ପୂର୍ବ ସୁନ୍ଦର ରୂପକୁ ଫେରି ପାଇଥିଲେ। ଇଏ ସେହି କଲ୍ୟାଣମୟ ପାଦ, ଯେଉଁ ପାଦରୁ ମାତା ଗଙ୍ଗାଙ୍କର ଆବିର୍ଭାବ ହୋଇଥିଲା। ଏହି ପାଦ ତ ଦିନେ ବଳିରାଜାଙ୍କ ଗର୍ବକୁ ଭଙ୍ଗ କରିଥିଲା ଆଉ କାଳିଆ ନାଗର ଅହଙ୍କାରକୁ ନାଶ କରିଥିଲା। ଏହି ପାଦ ଯୁଗଳର ଦର୍ଶନ ଓ ସ୍ପର୍ଶନ ପାଇବା ପାଇଁ ଆଜି କାହିଁ କେତେ ଦୂରରୁ ଭକ୍ତଗଣ ଏକତ୍ରିତ ହୋଇଛନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟରେ ସେଇ ଗୋଟିଏ ବ୍ୟାକୁଳତା, କିପରି ସେହି ପାଦସ୍ପର୍ଶର ଅପୂର୍ବ ସୌଭାଗ୍ୟ ପ୍ରାପ୍ତ କରି ନିଜକୁ ଧନ୍ୟ ମନ କରିବେ। ସ୍ୱାମୀ ହଠାତ୍ ଆସି ଅତି ନିକଟରେ ଦଣ୍ଡାୟମାନ ହୋଇଯାଇଛନ୍ତି। ଅନ୍ୟମନସ୍କ ଭାବରେ ତୁମ ପାପୁଲି ଦୁଇଟି ତାଙ୍କ ଲବଣୀଠାରୁ ମଧ୍ୟ ଅଧିକ କୋମଳ ପାଦ ଉପରେ ପଡ଼ିଯାଇଛି। ଏକ ଅବର୍ଣ୍ଣନୀୟ ଶିହରଣ ସାରା ଶରୀରରେ ଖେଳିଯାଉଛି। ଅନନ୍ତ କାଳରୁ ହୃଦୟ ମଧ୍ୟରେ ଲୁଚି ରହିଥିବା ସେଇ ଅମାନିଆ ଆନନ୍ଦ ଅଶ୍ରୁ ଅନବରତ ଝରିବାକୁ ଲାଗୁଛି। ସ୍ୱାମୀ, ଏହି ଦିବ୍ୟ ସ୍ପର୍ଶର ସୌଭାଗ୍ୟ ପ୍ରାପ୍ତି ପରେ ସଂସାରର ସମସ୍ତ କ୍ଷଣିକ ସୁଖ ମୋତେ ତୁଚ୍ଛ ମନେ ହେଉ। ସଦା ସର୍ବଦା ଏହି ସ୍ପର୍ଶର ଶିହରଣ ମୋ ହୃଦୟରେ ଭରି ରହୁ ସ୍ୱାମୀ। କୃପା କର ସ୍ୱାମୀ, ଦୟା କର। ସଦା ସର୍ବଦା ତୁମ ଚରଣରେ ମୋତେ ସ୍ଥାନ ଦିଅ ସ୍ୱାମୀ। ସାଇରାମ। ପିଲାମାନେ, ଏବେ ଧୀରେ ଧୀରେ ଆଖି ଖୋଲ ଏବଂ ଦୁଇ ପାପୁଲିକୁ ଭଲ ଭାବରେ ଘର୍ଷଣ କରି ତା'ର ଉଷ୍ମତାକୁ ଆଖି ଉପରେ ଲଗାଅ। ବହୁତ ଭଲ ଲାଗିଲା ନା ପିଲାମାନେ? ଏବେ କଥା ଦିଅ, ଜୀବନରେ ଯେତେ ବଡ଼ ଝଡ଼ ଝଞ୍ଜା ଆସିଲେ ମଧ୍ୟ ସେଇ ଶ୍ରୀଚରଣକୁ ସଦା ସର୍ବଦା ଜାବୁଡ଼ିକି ଧରି ରଖିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ଜୟ ସାଇରାମ।